ଛୋଟ ଛୁଆମାନେ ଯାହା ସବୁ ପ୍ରଶ୍ନ ଆମକୁ ପଚାରନ୍ତି ନା, ମାନେ ସେଗୁଡ଼ିକର ଉତ୍ତର ସେମାନଙ୍କୁ ଆମେ ଦେବା ନିହାତି ଜରୁରୀ। ମାନେ ଜାଣିନାହାନ୍ତି ଆଉ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆମେ ତ ବଡ଼ମାନେ ସମସ୍ତେ ଜାଣୁ ଏସବୁ କଥା, କିନ୍ତୁ ଛୁଆମାନେ ଜାଣିପାରନ୍ତିନି। କାହିଁକି ନା ମୁଁ ଏ କଥାଟି କାହିଁକି କହୁଛି, ଆମର ଯେଉଁ କାମବାଲି, ଘର କାମବାଲି ଆସେ, ତା'ର ଜଣେ ମାନେ ଗୋଟିଏ ଛୋଟ ନାତି ଆସିଥିଲା। ସିଏ କହିଲା, ମା ପାଣି ଫୁଟୁଛି। ତାପରେ ମୁଁ କ'ଣ କଲି ନା, ସେଇ କାମବାଲି ମଧ୍ୟ ଏତେ ମାନେ ଶିକ୍ଷିତ ନୁହେଁ, ସିଏ ମଧ୍ୟ କିଛି ଜାଣିପାରୁନି ଏଇଟା କାହିଁକି ଏମିତି ମାନେ ଫୁଟିଲା ପରିକା ଜଣାପଡ଼ୁଛି। ତାପରେ ମୁଁ କ'ଣ କଲି ନା, ସେ କାମବାଲିକୁ ବତେଇଦେଲି ଏମିତି ଏମିତି କଥା। ତାପରେ ସେ ତା ନାତିକୁ ବୁଝେଇଦେଲା। ବୁଝେଇଦେଲା ପରେ ତା ନାତି ଜାଣିଲା। ଆରେ ଦେଖିଲ ଦେଖିଲ, ଶୁଖିଲା ଢେପରେ ଫୁଟୁଛି ପାଣି, ଏକଥା କିଏ କି ପାରିବ ଜାଣି? ଦେଖନ୍ତୁ ସମସ୍ତେ ଏଇ ଭିଡ଼ିଓଟି। ଏଇ ଭିଡ଼ିଓଟି ଦେଖିବେ ଆଉ ପିଲାମାନଙ୍କୁ ବୁଝେଇବେ। ଏଥିରେ ବିଜ୍ଞାନର କରାମତି ଅଛି। ଯେତେବେଳେ ଆପଣମାନେ ଶୁଖିଲା ଭୂଇଁରେ ପାଣି ପକାଇବେ, ସେଥିରେ ଥିବା ପବନ ସବୁ ଏମିତି ଫୁଟିଲା ଭଳି ଫୁଟ ଫୁଟ ହେଇକି ଉପରକୁ ଉଠିବ, ଯେଉଁଟାକି ଆମକୁ ପାଣି ଫୁଟିଲା ପରିକା ଦେଖାଯାଏ। ଆପଣମାନେ ସମସ୍ତେ ଜାଣିଥିବେ, କିନ୍ତୁ ଛୁଆମାନେ ପ୍ରାୟ ଜାଣିପାରିନଥାନ୍ତି ଏସବୁ। ମୁଁ ଯେତେବେଳେ ଧୋଇବାକୁ ପାଣି ଗୋଟେ ବାଲ୍ଟି ପକାଇଲି, ଏମିତି ଦେଖିଲି, ଭାବିଲି ଗୋଟେ ଭିଡ଼ିଓ କରିଦେବି। କ'ଣ ନା ମାର୍ଗଶିର ମାସ ସରିଗଲା ପରେ ଏମିତି ସବୁ ଯେଉଁ ଝୋଟି ଚିତା ସବୁ ପକାଯାଇଥାଏ, ତାକୁ ସବୁ ଧୋଇବାର ମାନେ ଧୁଅନ୍ତି କେତେଜଣ। ତ ମୁଁ ଭାବିଲି ଧୋଇବା କାମ ବି ହେଇଯିବ ଆଉ ଗୋଟେ ଜ୍ଞାନ ମଧ୍ୟ ମିଳିପାରିବ ସମସ୍ତଙ୍କୁ, ମାନେ ଯେଉଁମାନେ ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, ଆମେ ତ ବଡ଼ମାନେ ସମସ୍ତେ ଜାଣୁ ଏସବୁ କଥା, କିନ୍ତୁ ଛୁଆମାନେ ଜାଣିପାରନ୍ତିନି। କାହିଁକି ନା ମୁଁ ଏ କଥାଟି କାହିଁକି କହୁଛି, ଆମର ଯେଉଁ କାମବାଲି, ଘର କାମବାଲି ଆସେ, ତା'ର ଜଣେ ମାନେ ଗୋଟିଏ ଛୋଟ ନାତି ଆସିଥିଲା। ସିଏ କହିଲା, ମା ପାଣି ଫୁଟୁଛି। ତାପରେ ମୁଁ କ'ଣ କଲି ନା, ସେଇ କାମବାଲି ମଧ୍ୟ ଏତେ ମାନେ ଶିକ୍ଷିତ ନୁହେଁ, ସିଏ ମଧ୍ୟ କିଛି ଜାଣିପାରୁନି ଏଇଟା କାହିଁକି ଏମିତି ମାନେ ଫୁଟିଲା ପରିକା ଜଣାପଡ଼ୁଛି। ତାପରେ ମୁଁ କ'ଣ କଲି ନା, ସେ କାମବାଲିକୁ ବତେଇଦେଲି ଏମିତି ଏମିତି କଥା। ତାପରେ ସେ ତା ନାତିକୁ ବୁଝେଇଦେଲା। ବୁଝେଇଦେଲା ପରେ ତା ନାତି ଜାଣିଲା। ହେଉ, ଏଥର ଚାଲନ୍ତୁ ଚକୁଳି ବନେଇବା। ସରୁ ଚକୁଳି ମୁଁ ବନେଇଛି। ସରୁ ଚକୁଳି ମାନେ ଏମିତି ଓଲଟା ଯାଏନି, କିନ୍ତୁ ମୁଁ ଏଇଟା ଓଲଟେଇ ଦେଇଛି, ଯେହେତୁ ବହୁତ ପତଳା ଅଛି ଚକୁଳି, ମୁଁ ତାକୁ ସରୁ ଚକୁଳି ବୋଲି କହିଦେଲି। କିନ୍ତୁ ସରୁ ଚକୁଳି ଯେଉଁଟାକି ଆମେ କରୁ, ଆମର ଟ୍ରାଡ଼ିସନାଲ୍ ସରୁ ଚକୁଳି, ତାକୁ ଏମିତି ଓଲଟା ଯାଏନି।